ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଓରବରସିଂ ଗ୍ରାମ ପଞ୍ଚାୟତର ମଶାଣିଆଠାରେ ମାନ୍ଦାଗିନି ନଦୀ ଉପରେ ବହୁ ବର୍ଷ ଆଗରୁ ସରକାରଙ୍କ ଦ୍ୱାରା ଏକ ପୋଲ ନିର୍ମାଣ କରାଯାଇଥିଲା। ଏହି ପୋଲ ସହିତ ସଂଯୋଗ ଥିବା ସଡ଼କଟି ନୂଆ ଜଗନ୍ନାଥ ସଡ଼କ ସହିତ ସଂଯୋଗ ହୋଇଛି। ଏହି ରାସ୍ତା ଉପରେ ବହୁ ଅଞ୍ଚଳର ଲୋକେ ଏବଂ ପୁରୀକୁ ଯାତାୟାତ କରୁଥିବା ଯାତ୍ରୀମାନେ ନିର୍ଭର କରିଥାନ୍ତି। ଏହି ପୋଲଟି ବହୁତ ପୁରୁଣା ହୋଇଥିବାରୁ ସରକାର ଏହି ପୋଲର ମରାମତି କାର୍ଯ୍ୟ ଠିକାଦାରକୁ ଦେଇଥିଲେ। ଆଜକୁ ପ୍ରାୟ 4 ମାସ ହେବ ଏହାର ମରାମତି କାର୍ଯ୍ୟ ସରିଲାଣି, କିନ୍ତୁ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଏହା ପୁନର୍ବାର ଭାଙ୍ଗି ଫାଟିଯାଇଛି। ପୋଲର ମଧ୍ୟଭାଗରେ ପାଣି ଜମା ହୋଇ ରହୁଛି ଏବଂ ଢଳେଇ ଖୋଳି ହୋଇ ପୋଲରେ ବଡ଼ ବଡ଼ ଟାପ ମଧ୍ୟ ସୃଷ୍ଟି ହେଲାଣି। ଏଥିପାଇଁ ଜନସାଧାରଣ, ଯାନବାହନ ଏବଂ ପୁରୀକୁ ଯାଉଥିବା ଯାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ପୋଲଟିକୁ ଯଦି ପୁନର୍ବାର ସଠିକ୍ ଭାବରେ ମରାମତି କରାନଯାଏ, ତେବେ କୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଆୱାଜ ମିଡିଆ।